Welcome to Odisha News 27.
Koraput ଜିଲ୍ଲା ସୁନାବେଡ଼ା ହିନ୍ଦୁସ୍ତାନ ଏରୋନାଟିକ୍ସ ସିକ୍ୟୁରିଟି ଗାର୍ଡ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ହଲ୍ରେ ଠିକ୍ ସମୟରେ ଦରମା ମିଳୁନି ଏବଂ ଇପିଏଫ୍, ଇଏସ୍ଆଇ, ସିକ୍ୟୁରିଟି କାମରେ ଯଦି ଛୁଟି କରିଲେ କାମରୁ ବାହାର କରାଯାଉଛି। ଯାହା ସରକାର ଲାଗୁ କରିଛନ୍ତି ଦିନ ମଜୁରୀ, ତାହା ଦିଆଯାଉନି। ଯଦି କେହି ସିକ୍ୟୁରିଟି ଗାର୍ଡ 5 ମିନିଟ୍ ସମୟ ଡେରି କଲେ ତାକୁ 10-15 ଦିନ ପାଇଁ କାମରେ ଆସିବା ବନ୍ଦ କରାଯାଉଛି। ଏନେଇ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ମାଛ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଦେଇଛନ୍ତି, ଯାହାକି ସିକ୍ୟୁରିଟି ଗାର୍ଡକୁ ରହିବା ପାଇଁ ଘର, ଇପିଏଫ୍, ଇଏସ୍ଆଇ, ଠିକ୍ ସମୟରେ ଦରମା, ସୁନାବେଡ଼ା ଏରୋନାଟିକ୍ସ ମେଡିକାଲରେ ସ୍ୱାସ୍ଥ୍ୟ ନିମନ୍ତେ ମେଡିକାଲ କାର୍ଡ ପାଇଁ ଦାବି କରିଆସୁଛନ୍ତି।
ହନୁମାନ ମାର୍କେଟରେ ଥିଲି। ତାପରେ ମୋତେ ଏବେ RA 517 number quarter ମିଳିଛି ଆଉ ମୋତେ ଅନସ୍କିଲ୍ ରଖିଛନ୍ତି। ପ୍ରଥମରେ ମୁଁ ଯେତେବେଳେ ଡ୍ୟୁଟି କଲି, ମୋତେ ଗାଈ ଡ୍ୟୁଟି କରାଇଛନ୍ତି। ଏକ୍ସ ଆର୍ମି ମାନେ ଯେଉଁ ଡ୍ୟୁଟି କରୁଛନ୍ତି, ସେଇ ଡ୍ୟୁଟି ଆମକୁ ସବୁ ପୋଷ୍ଟରେ ଦେଇଛନ୍ତି। ମଳ ମଧ୍ୟ ଜଗିଛି।
ଖାଲି ସିକ୍ୟୁରିଟି ଗାର୍ଡ କାମ ନ କରାଇ ଗାଈ ଘଉଡ଼େଇବା, ଗାଈ ଗୋବର ଗୋଟେଇବା, କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କାମ କରିବା, ଦରକାର ପଡ଼ିଲେ ଅଫିସରମାନେ ତାଙ୍କ ଘରେ କାମ କରିବାକୁ ବାଧ୍ୟ କରୁଛନ୍ତି। ଏ ବିଷୟରେ ସମାଜସେବୀ ସୁରଜ ବାଘଙ୍କୁ ଜଣାଇଲୁ ଓ ସମାଜସେବୀ ସୁରଜ ବାଘ ଆସିକି ଦେଖିଲେ ଏବଂ ଇପିଏଫ୍, ଇଏସ୍ଆଇ, ଦରମା ଠିକ୍ ସମୟରେ ମିଳୁ ଏବଂ ଏହି ଦାବି ନ ମାନିଲେ ଦରକାର ପଡ଼ିଲେ ଜିଲ୍ଲାପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଖକୁ ଯିବ ବୋଲି ଚେତାବନୀ ଦେଇଛନ୍ତି।
ସ୍କିଲ୍ ପୋଷ୍ଟରେ ମଧ୍ୟ ଡ୍ୟୁଟି କରୁଛୁ ଏବଂ ସ୍କିଲ୍ ଡ୍ୟୁଟି ସେଇଟା ମଧ୍ୟ କରୁଛୁ। ଅନସ୍କିଲ୍ ପୋଷ୍ଟରେ ମଧ୍ୟ, ସବୁ ପୋଷ୍ଟରେ କରୁଛୁ, କିନ୍ତୁ ଅନସ୍କିଲ୍ରେ ହିଁ ଦେଉଛନ୍ତି ଡ୍ୟୁଟି। ଭାଗ ଆମର ପାତ୍ର ଅନ୍ତର କରୁଛନ୍ତି ଆଉ ଏବଂ ଦରମା ସ୍କିଲ୍ରେ ଦେଉନାହାନ୍ତି, ଅନସ୍କିଲ୍ରେ ଦେଉଛନ୍ତି।
ତେବେ ଦେଖିବାକୁ ବାକି ରହିଲା ହିନ୍ଦୁସ୍ତାନ ଏରୋନାଟିକ୍ସର ଅଧିକାରୀମାନଙ୍କ ପଦକ୍ଷେପ କ'ଣ ନେଉଛନ୍ତି। ସୁନାବେଡ଼ାରୁ ସୁରଜ ବାଘଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।